ବାଂଲାଦେଶ ବିପକ୍ଷରେ ବାଦ୍ ପଡ଼ିବେ ଶୁଭମନ, ଟିମ୍ ଇଣ୍ଡିଆକୁ ଫେରିବେ ଇଶାନ କିଶନ। ଟିମ୍ ଇଣ୍ଡିଆର ଉପ ଅଧିନାୟକ ଶୁଭମାନ ଗିଲଙ୍କ ପାଇଁ ଆସିଛି ଏକ ଶୁଭ ଖବର। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ରେ ପ୍ରମୁଖ ଖେଳାଳି ଭାବରେ ଦଳରେ ସ୍ଥାନ ପାଇଥିବା ବେଳେ ଟି-20 ସିରିଜ୍ରୁ ବାଦ୍ ପଡ଼ିପାରନ୍ତି ଷ୍ଟାର ଓପନର ଶୁଭମନ ଗିଲ୍। ତାଙ୍କ ସ୍ଥାନରେ ଦଳକୁ କମ୍ବ୍ୟାକ୍ କରିପାରନ୍ତି ଷ୍ଟାର ୱିକେଟ୍ କିପର ଇଶାନ କିଶନ। ତାଙ୍କ ପାଇଁ ବର୍ତ୍ତମାନ ଭାରତୀୟ ଦଳକୁ ଫେରିବା ପାଇଁ ସୁଯୋଗ ଆସିଛି ବୋଲି କୁହାଯାଉଛି। ରିପୋର୍ଟ ମୁତାବିକ ସେପ୍ଟେମ୍ବର 19 ତାରିଖରୁ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସିରିଜ୍ରେ ରୋହିତ, ବିରାଟଙ୍କ ବ୍ୟତୀତ ଟିମ୍ ଇଣ୍ଡିଆର ଶୀର୍ଷ କ୍ରମ ଭାର ବହନ କରିବେ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍। କିନ୍ତୁ ଏହାପରେ ବାଂଲାଦେଶ ବିପକ୍ଷରେ ଖେଳାଯିବାକୁ ଥିବା ଟି-20 ସିରିଜ୍ରୁ ତାଙ୍କୁ ବାଦ୍ ଦିଆଯିବ। ବିସିସିଆଇର କାର୍ଯ୍ୟଭାର ପ୍ରବନ୍ଧନ ନୀତି ଅନୁସାରେ ବାଂଲାଦେଶ ବିପକ୍ଷ ସିରିଜ୍ରୁ ଗିଲ୍କୁ ବିଶ୍ରାମ ଦିଆଯାଇପାରେ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍କୁ ଦୃଷ୍ଟିରେ ରଖି ଶୁଭମାନ ଗିଲ୍କୁ ବିଶ୍ରାମ ଦିଆଯାଇପାରେ। ଏହା ବ୍ୟତୀତ ଅନ୍ୟ କିଛି ମହତ୍ୱପୂର୍ଣ୍ଣ ଖେଳାଳିଙ୍କୁ ମଧ୍ୟ ଏହି ସିରିଜ୍ରେ ବିଶ୍ରାମ ଦିଆଯାଇପାରେ। ବିସିସିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶୁଭମାନ ଗିଲ୍ ବାଂଲାଦେଶ ବିପକ୍ଷ ଟି-20 ସିରିଜ୍ରୁ ବାଦ୍ ପଡ଼ିବେ। ସେହିପରି ବର୍ତ୍ତମାନ ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କ ପାଇଁ ଟିମ୍ ଇଣ୍ଡିଆର ଦ୍ୱାର ଖୋଲିଛି। ଏହି ସିରିଜ୍ରେ ଯଦି ରିଷଭ ପନ୍ତଙ୍କୁ ବିଶ୍ରାମ ଦିଆଯାଏ, ତେବେ ଦଳରେ ଇଶାନଙ୍କ ଏଣ୍ଟ୍ରି ସୁନିଶ୍ଚିତ ବୋଲି କୁହାଯାଇପାରେ। ଦୁଲୀପ ଟ୍ରଫିରେ ଦମଦାର ପ୍ରଦର୍ଶନ କରି ଭାରତୀୟ ଦଳକୁ ଫେରିବା ପାଇଁ ହୁଙ୍କାର ଦେଇଛନ୍ତି ଇଶାନ କିଶନ। ତେବେ ରିଷଭଙ୍କ କାର୍ଯ୍ୟଭାରକୁ ଦୃଷ୍ଟିରେ ରଖି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।